ଜିଲ୍ଲା ପାଇକମାଲ ବ୍ଲକ ଝାଞ୍ଜପାହାଡ଼ ସଂରକ୍ଷିତ ଜଙ୍ଗଲରେ ଅଛି ଅବହେଳିତ ଐତିହାସିକ ପୀଠ ଦେବଦର୍ହା ଆଉ ପଞ୍ଚମୁଖୀ ଶୈବପୀଠ। ସରକାରଙ୍କର ଦୃଷ୍ଟିରୁ ବଞ୍ଚି ରହିଛି ଇ ଐତିହାସିକ ପୀଠ। ଯେନ୍ ଦର୍ହାନେ ଗୋଟେ ସମୟଥି ଦେବତାମାନେ ଗାଧୁଥିଲେ, ସେ ଐତିହାସିକ ପୀଠର କୀର୍ତ୍ତି ଆଜି ସର୍ବାକି ବସଲାନ। 20 ବଛର ଆଗକେ ଇ ଐତିହାସିକ ପୀଠକେ ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ମିଳିছে। ହେଲେ ବହୁତଟେ ଅସୁବିଧାର ସାମ୍ନା କରବାକେ ପଡୁଛି ଇ ପର୍ଯ୍ୟଟନ ସ୍ଥଳୀନେ। ସିଆଡ଼େ ପ୍ରକୃତିର ସୁନ୍ଦରତାନେ ଭରପୁର ଦେବଦର୍ହା ଓ ବାବା ଧବଳେଶ୍ୱର ମନ୍ଦିରର ମନଲୋଭା ଦୃଶ୍ୟ ପଡ଼ୋଶୀ ଛତିଶଗଡ଼ ଆଉ ରାଜ୍ୟର ହଜାର ହଜାର ପର୍ଯ୍ୟଟକର ମନ ଟାନି ଆନସି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଚଙ୍ଗରିଆ ବର୍ଷିଡିହି ଗାଁ ପାଖେ ରହିଛି ଝାଞ୍ଜପାହାଡ଼ ସଂରକ୍ଷିତ ଜଙ୍ଗଲ। ଏ ଜଙ୍ଗଲରେ ରହିଛି ଐତିହାସିକ ପୀଠ ଦେବଦର୍ହା ଓ ବାବା ଧବଳେଶ୍ୱରଙ୍କର ପଞ୍ଚମୁଖୀ ଶିବ ମନ୍ଦିର। କିମ୍ବଦନ୍ତୀ କହେସି କି 1922 ମସିହାନେ ବୋଡ଼ାସମ୍ବର ରାଜା ଲାଲ ରାଜେନ୍ଦ୍ର ସିଂ ବରିହା ଇ ପାଖେ ତାଙ୍କର ପତ୍ନୀଙ୍କର ସାଙ୍ଗେ ବୁଲି ଆସିଥିଲେ। ସେତ୍କି ବେଲେ ରାଜାଙ୍କର ଦେହ ଖରାପ ହେଇଯାଇଥିଲା ଆଉ ରାନୀ ବାବା ଧବଳେଶ୍ୱରକେ ସୁମରିବାରୁ ରାଜାଙ୍କର ଦେହ ଭଲ ହେଲା। ତାରପରେ ରାଜା ଏଠାନେ ପାହାଡ଼ ଭିତରେ ବାବା ଧବଳେଶ୍ୱରଙ୍କର ପଞ୍ଚମୁଖୀ ଶିବ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ଏହି ଐତିହାସିକ ମନ୍ଦିରରେ ବହୁତଟେ ସମସ୍ୟା କରିଦେଇছে। ଦ୍ୱିତୀୟ ତୀର୍ଥକ୍ଷେତ୍ର ଭାବେ ପରିଚିତ ଥିବା ଏହି ଶୈବପୀଠକେ ବରଷ ଯାକର ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲା ଆଉ ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ହଜାର ହଜାର ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁଙ୍କର ଭିଡ଼ ଜମସି। ହେଲେ ଇନ ଆସୁଥିବାର ପର୍ଯ୍ୟଟକ, ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ଲାଗି ଶୌଚାଳୟ ନାଇଁ ନା କି ବିଶ୍ରାମ ଘର ନାଇଁ। ଯେନ୍ ବିଶ୍ରାମ ଘର ଅଛେ, ସେଟା ନାଇଁ ଥିବାର ସାଙ୍ଗେ ସମାନ।
ଦେଖୁନ୍, ଝାଞ୍ଜଗିରି ବୋଲସନ୍।